ଜୟ ଜଗନ୍ନାଥ ବନ୍ଧୁ। ଜୀବନରେ କେବେ କୌଣସି ଜିନିଷ ପରିସମାପ୍ତି ନଥାଏ। ସବୁ ଜିନିଷର କିଛି ସମସ୍ୟା ଅଛି ମାନେ ସମାଧାନ ଅଛି। କୋଲପ ଅଛି ମାନେ ତା ପାଇଁ ଚାବି ମଧ୍ୟ ଅଛି। ଚାବି ତିଆରି ନ ହୋଇ କୋଲପ କେବେ ହୁଏନି। ଠିକ୍ ସେମିତି ଗୋଟେ ଦିବ୍ୟାଙ୍ଗ ରାଜା, ଗୋଟେ ରାଜ୍ୟର ଗୋଟେ ଦିବ୍ୟାଙ୍ଗ ରାଜା ଥିଲେ। ବହୁତ ସୁନ୍ଦର ଭାବରେ ତାଙ୍କ ରାଜ୍ୟ ସେ ଚଳାନ୍ତି। ରାଜ୍ୟବାସୀ ବହୁତ ଖୁସି ଥିଲେ ତାଙ୍କ ଉପରେ। ଥରେ ରାଜା ବୁଲୁ ବୁଲୁ ଦେଖିଲେ ତାଙ୍କ ଘରେ ତାଙ୍କ ପୂର୍ବପୁରୁଷଙ୍କର ଫଟୋ ସବୁ ମରା ହେଇଛି। ତାଙ୍କ ଅଣଜେଜ, ଜେଜ, ତାଙ୍କ ବାପା, ସେମାନେ ସମସ୍ତେ ରାଜା ଥିଲେ ନା। ସୁନ୍ଦର ଫଟୋଗ୍ରାଫି ତାଙ୍କ କାନ୍ଥରେ ଟଙ୍ଗା ହେଇଛି। ଆଉ ଗୋଟିଏ ଜାଗା ଫାଙ୍କା ଅଛି, ଯେଉଁ ଜାଗାଟା କି ସେ ଦିବ୍ୟାଙ୍ଗ ରାଜାଙ୍କ ଫଟୋଗ୍ରାଫ ଟଙ୍ଗା ହେବ। ରାଜା ବହୁତ ମନ ଦୁଃଖ କଲେ, କାହିଁକି ନା ସେ ଦିବ୍ୟାଙ୍ଗ ଥିଲେ, ତାଙ୍କ ଫଟୋଟି କେମିତି ଦେଖାଯିବ ଏବଂ ସେ ଜାଗାରେ ଟଙ୍ଗା ହେବ। ରାଜାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧିମାନର ଚିନ୍ତାଧାରା ଆସିଲା। ରାଜା ଚିନ୍ତା କଲେ, ମୋ ଅନ୍ତେ କୌଣସି ଫଟୋ ଆସିକି ଏଠି ଟଙ୍ଗା ହେବ, ମୁଁ ତ ଜାଣିପାରିବିନି କେମିତି ଦେଖାଯିବି। କିନ୍ତୁ ମୁଁ ଥିବା ଅବସ୍ଥାରେ ମୁଁ ଯଦି ଆମ ରାଜ୍ୟରେ ଯେତେ ଫଟୋଗ୍ରାଫର ଅଛନ୍ତି, ଯେଉଁମାନେ ଚିତ୍ରକର, ସେମାନଙ୍କୁ ଡାକି, ସମସ୍ତଙ୍କୁ ଡାକିଲେ ତାଙ୍କ ରାଜସଭାକୁ। କହିଲେ, ଗୋଟେ ସୁନ୍ଦର ଚିତ୍ର ମୋ ଉପରେ ଆଙ୍କିକି ଆଣ, ଆମ କାନ୍ଥରେ ମରାହେବ। ସମସ୍ତେ ଆଚମ୍ବିତ ହେଇଗଲେ। କହିଲେ, ରାଜା ତ ଦିବ୍ୟାଙ୍ଗ, ତାଙ୍କର ଗୋଟିଏ ଗୋଡ଼ ଛୋଟା, ଗୋଟିଏ ଆଖି ବି ନାହିଁ, ଆଉ କେମିତି ଏତେ ସୁନ୍ଦର ପ୍ରତିଛବି ହେଇପାରିବ? ରାଜା ଡିକ୍ଲେୟାର କରିଛନ୍ତି, ଯିଏ ଅତି ସୁନ୍ଦର ପ୍ରତିଛବି ମୋର କରିକି ଆଣିପାରିବ, ତାଙ୍କୁ ବହୁତ ତାଙ୍କ ମନ ଇଚ୍ଛା ଇନାମ ଦିଆଯିବ। କିନ୍ତୁ ଯିଏ ଫଟୋ ଅସୁନ୍ଦର ହେଇଯିବ, ଯିଏ ଭଲ ଫଟୋ ଚିତ୍ର ନ କରିପାରିବ, ତାଙ୍କୁ ହୁଏତ ମୃତ୍ୟୁଦଣ୍ଡ ମିଳିପାରେ। ସେଥିପାଇଁ ବଡ଼ ବଡ଼ ଚିତ୍ରକରମାନେ ଚିନ୍ତା କଲେ, ଆମେ ଯାହା ବି ହେଲେ ଚିତ୍ର କରୁ କରୁ ନିହାତି ରାଜାଙ୍କର ଗୋଡ଼ ଦେଖେଇବୁ, ଆଖି ଦେଖେଇବୁ, ତେଣୁ ସେଇଟା ଖରାପ ଦେଖାଯିବ, ରାଜା ନିଶ୍ଚିନ୍ତ ଆମକୁ ମୃତ୍ୟୁଦଣ୍ଡ ଦେଇପାରନ୍ତି। ଇଏ ଭାବି ସବୁ ଚିତ୍ରକରମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ଠିକ୍ ଏଇ ସମୟରେ ଗୋଟିଏ ଛୋଟ ପିଲାଟିଏ, ଯିଏକି 18-20 ବର୍ଷର ପିଲାଟିଏ, ସେ ନୂଆ ନୂଆ ଚିତ୍ର କରୁଥାନ୍ତି। ସିଏ କହିଲେ ଯେ ମୁଁ ରାଜାଙ୍କ ଚିତ୍ର କରିବି ଏବଂ ରାଜଦରବାରକୁ ନେଇକି ଯିବି। ସମସ୍ତେ ବଡ଼ ବଡ଼ ଚିତ୍ରକର ଯେଉଁଠି ହାରି ମାନେ ହାର ମାନି ଯାଉଛନ୍ତି, ସେଠି 18-20 ବର୍ଷର ପିଲା ମନରେ ଯେଉଁ ଦମ୍ଭ, ଯେଉଁ ସାହସ ଦେଖି ସେମାନେ ଆଚମ୍ବିତ ହେଇଗଲେ। କହିଲେ, ପିଲାଟା କ'ଣ ମାନେ ମରିବାର ଯୋଗ ଅଛି ବୋଧେ। ଠିକ୍ ଅଛି। ତେଣୁ ଦିନେ ସେ 18-20 ବର୍ଷର ପିଲା ସୁନ୍ଦର ଚିତ୍ରଟି କଲା, କରିକି ରାଜଦରବାରକୁ ଯିବା ପାଇଁ ତାଙ୍କର ସମୟ ଫିକ୍ସ ହେଇଗଲା। ସେଦିନ ସମସ୍ତେ ରାଜ୍ୟର ସମସ୍ତେ ରାଜ୍ୟବାସୀ ଏବଂ ସବୁ ଚିତ୍ରକରମାନେ, ବଡ଼ ବଡ଼ ଚିତ୍ରକରମାନେ ସମସ୍ତେ ବସିଥାନ୍ତି, ରାଜା ଥାଆନ୍ତି। ସେଇଦିନ ସେ ପିଲାଟି ରାଜାଙ୍କର ଏକ ଫଟୋଚିତ୍ର ନେଇକି ଆସିବ। ପିଲାଟି ଆସିଲା, ଫଟୋଚିତ୍ର ବି ଆଣିଛି। ରାଜା ସେଇଠୁ ସେ ଫଟୋଚିତ୍ରଟିକୁ କାଢ଼ିଲେ। ରାଜା ଦେଖିଲେ ଆଗ। ରାଜା ଦେଖିଲା ପରେ ବହୁତ ଖୁସି ହେଇଗଲେ, ବହୁତ ଆନନ୍ଦ ହେଇଗଲେ। ସବୁ ଚିତ୍ରକରମାନେ ଆଚମ୍ବିତ ହେଇଯାଉଛନ୍ତି, କାହିଁକିନା ସେମାନେ ଦେଖିନାହାନ୍ତି ନା ସେ ଫଟୋଟି। ସେମାନେ ଭାବୁଛନ୍ତି ରାଜା ଏ ଫଟୋ ଯେଉଁ ଫଟୋଚିତ୍ରଟି ଦେଖିଲା ପରେ ରାଗିଯିବା କଥା, କିନ୍ତୁ ଏତେ ଖୁସି ହେଇଯାଉଛନ୍ତି। ରାଜା ଯେତେବେଳେ ସେ ଫଟୋଚିତ୍ରଟିକୁ ବୁଲେଇ ଦେଖେଇଲେ ସମସ୍ତଙ୍କ ଆଡ଼େ, ଏକ ଅଦ୍ଭୁତ ଚିତ୍ର ଅଙ୍କା ଯାଇଥିଲା। ସେ ଚିତ୍ରଟି ଥିଲା, ରାଜା ଏକ ଘୋଡ଼ାରେ ସବାର ହେଇଛନ୍ତି ଏବଂ ଧନୁତୀର ଧରି ଲକ୍ଷ୍ୟଭେଦ କରୁଛନ୍ତି। ଅର୍ଥାତ୍ ଯେଉଁ ଗୋଡ଼ଟି ରାଜାଙ୍କର ଛୋଟା, ସେ ଘୋଡ଼ା ଆରପଟେ ରହିଯାଇଛି, ଯିଏକି ଦେଖାଯାଉନି। ଏବଂ ଯେ ଧନୁତୀର ଧରି ସିଏ ମାନେ ଶିକାର ଅନୁସରଣରେ ଅଛନ୍ତି, ଗୋଟିଏ ଆଖି ବୁଜିକି ତୀର ମାରୁଛନ୍ତି। ଏତେ ସୁନ୍ଦର ଭାବରେ ସେ ପିଲାଟି ସେ ଚିତ୍ର ଆଙ୍କିଥିଲା। ରାଜା ଦେଖି ବହୁତ ଖୁସି ହେଇଗଲେ, କାରଣ ରାଜାଙ୍କର ଯେଉଁ ଆଖିଟି ଖରାପ ଥିଲା, ସେଇ ଆଖିଟିକୁ ବୁଜା ହେଇଛି, ଟିକେ ଜଣାପଡ଼ିବନି ରାଜା ଜଣେ ମାନେ ରାଜାଙ୍କର ଗୋଡ଼ ନାହିଁ କି ଆଖି ନାହିଁ ବୋଲି। ରାଜା ବହୁତ ଖୁସି ହେଇଗଲେ। ଏଇ ଯେଉଁ ଚିତ୍ରକରମାନେ ଥିଲେ, ସେ ଭାବିଥିଲେ ସେ ପିଲାଟି ଯେ ମୃତ୍ୟୁଦଣ୍ଡ ପାଇବ, କିନ୍ତୁ ସେ ରାଜାଙ୍କଠୁ ବହୁତ ଇନାମ ପାଇଥିଲା। ଏ ଛୋଟିଆ ଗପଟିରେ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଜୀବନରେ ଆମେ ଯେକୌଣସି ସମସ୍ୟା ଆସୁ, ସମସ୍ୟା ଆସିଛି ମାନେ ତା'ର ସମାଧାନର କିଛି ଗୋଟେ ବାଟ ଅଛି। ଆମେ ସମାଧାନ ବାଟ ନ ଖୋଜି ଆମେ ଯଦି ସମସ୍ୟାକୁ ଦେଖି ଡରିଯାଇ ହାରିଯିବା, ତାହେଲେ ସମସ୍ୟାଟା ଆମ ଉପରକୁ ମାଡ଼ି ଆସିବ। ଯେ ଆମେ ସମସ୍ୟାର ସମାଧାନ ଖୋଜିବା, ନିଶ୍ଚିନ୍ତ କେଉଁଠି ନା କେଉଁଠି ସମସ୍ୟାର ସମାଧାନର ବାଟ ଲୁଚି ରହିଥିବ। ଯେଉଁ ସମସ୍ୟାର ସମାଧାନ ବାଟ କି ସେ 18-20 ବର୍ଷର ଯୁବକ ଜଣକ ଖୋଜିଥିଲା, କିନ୍ତୁ ବଡ଼ ବଡ଼ ଚିତ୍ରକରମାନେ ବି ହାରି ଯାଇଥିଲେ। ତେଣୁ ହଁ ବନ୍ଧୁ, ଜୀବନ ଅଛି ମାନେ ବହୁତ ସମସ୍ୟା ଆସିବ। ତେଣୁ କୌଣସି ସମସ୍ୟାରେ ଆମେ ହାରିଯିବା କି ଡରିଯିବା, ଏଇଟା ମଣିଷ ପଣିଆ ନୁହଁ। ସମସ୍ୟାକୁ ସମାଧାନ କରିବାକୁ ହେଲେ ଆମ ନିଜ ଭିତରେ ଆମେ ନିଜେ ଜାଗ୍ରତ ହେବା ଦରକାର।
ଏଇ ଥିଲା ମୋର ଆଜିର ଛୋଟିଆ କାହାଣୀ। ରହୁଛି, ଜୟ ଜଗନ୍ନାଥ।